ନମସ୍କାର, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ଆପଣମାନଙ୍କୁ। ଆପଣମାନେ ଭଲ ଅଛନ୍ତି ନା? କ'ଣ କରୁଛନ୍ତି? ମୋର ଏବେ ସବୁ କାମ ସରିଯାଇଛି। ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଖାଲି କପଡ଼ା ମେସିନ୍ରେ ପକାଇଥିଲି, କରେଣ୍ଟ ପଳେଇଗଲା। କରେଣ୍ଟ ଆସିଲେ ମେସିନ୍ ଚଲେଇବି। ଆଉ ମୋ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ହେଇଛି ମୋ ଭିଡ଼ିଓ? ମୁଁ ତ ଯେହେତୁ ଫାଷ୍ଟ ଭିଡ଼ିଓ ବ୍ଲଗ୍ସ ବନାଉଛି, ଆଉ କେମିତି ହେଉଛି ଭିଡ଼ିଓ ମୋର ଆପଣମାନେ ମୋତେ କମେଣ୍ଟ ନିହାତି କରିବେ, କାହିଁକିନା ମୁଁ ନୂଆ ଏବେ ବନାଉଛି, ସେଥିପାଇଁ ଟିକେ ଅଲଗା କିଛି ମୋତେ ଲାଗୁଛି। ଆଉ ଆପଣମାନେ ମୋତେ କମେଣ୍ଟ କରିବେ ଯେ ମୁଁ କେମିତି ବନାଉଛି। କିଛି ଦିନ ଗଲା ପରେ ଠିକ୍ଠାକ୍ ହେଇଯିବ। ଆଉ ରୋଷେଇ ମୋର ସରିଛି। ମୁଁ ଆଜି ଯେହେତୁ ଗୁରୁବାର, ଆଜି ସାଧା। ମୁଁ ଆଜି ଭାତ, ପୋଟଳ ଆଳୁ ତରକାରୀ ଆଉ ଶାଗ ଭଜା ଆଉ ଜହ୍ନି ଆଳୁ ତାକୁ ପୋସ୍ତ କରିଛି ଆଉ ଭେଣ୍ଡି ଆଳୁ ଭଜା କରିଛି। ଆଉ ଖାଇଲା ବେଳକୁ ପାମ୍ପଡ଼ ଟିକେ ଛାଣିବି ଝିଅର, ତା ପାଇଁ ଟିକେ ଚିପ୍ସ ଛାଣିବି, କାହିଁକିନା ସିଏ ଟିକେ ସାଧା ଖାଇବାକୁ ଭଲ ପାଏନି, ତାର ଟିକେ ଆଇଁଷ ସବୁବେଳେ ଦରକାର। ଅଳ୍ପ ଟିକେ ଆଇଁଷ ହେଲେ ଚଳିବ, କିନ୍ତୁ ଟିକେ ଆଇଁଷ ଦରକାର ତାର। ଆଉ ତାର ସକାଳେ ଅନଲାଇନ୍ କ୍ଲାସ୍ ଥିଲା, ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ଅନଲାଇନ୍ କ୍ଲାସ୍ ତାର ସପ୍ତାହର 3 ଦିନ କ୍ଲାସ୍ ହୁଏ ଆଉ 3 ଦିନ ଅନଲାଇନ୍ କ୍ଲାସ୍ ହୁଏ। ସେଥିପାଇଁ ତାର ସୋମବାରରୁ ବୁଧବାର କ୍ଲାସ୍ ଆଉ ଗୁରୁବାର, ଶୁକ୍ରବାର, ଶନିବାର ଏ 3 ଦିନ ହେଉଛି ଅନଲାଇନ୍ କ୍ଲାସ୍ ହୁଏ। ସେଥିପାଇଁ ସକାଳେ ଆଜି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଅଳ୍ପ କିଛି କିଛି ଭିଡ଼ିଓ ମୁଁ କାଲିକାର ଅଛି, ସେଇଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି, ଦେଖିବେ। ଚାଲନ୍ତୁ କିଛି ଭିଡ଼ିଓ ଆମେ ଦେଖିବା।
ମୁଁ ରାତିରେ ସବୁଦିନ ଗ୍ୟାସ୍ ପୋଛିଦିଏ, ବାସନ ଫାସନ ସବୁ ଧୋଇଦିଏ। ରୋଷେଇ ଘର କାମ ମୁଁ ରାତିରେ ସବୁଦିନ ସାରିଦିଏ, କାହିଁକିନା ସକାଳେ ଟାଇମ୍ ହୁଏନି। ସକାଳେ 4:30ରୁ ଉଠିକି ବି ଟାଇମ୍ ହୁଏନି। ଝିଅକୁ ଉଠିବାକୁ ପଡ଼େ, ତାକୁ ସ୍କୁଲ ରେଡ଼ି କରିବାକୁ, ସ୍କୁଲ ପାଇଁ ରେଡ଼ି କରିବାକୁ ପଡ଼େ। ତାପରେ ପୁଣି ରୋଷେଇ, ଗାଧୋଇବା, ଠାକୁର ପୂଜା, ଘର କାମ, ଆଉ ସକାଳ ଉଠିକି ମାନେ ଗ୍ୟାସ୍ ପୋଛିବାକୁ ଆଉ ଟାଇମ୍ ହୁଏନି। ସେଥିପାଇଁ ରାତିରେ ସବୁଦିନ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି, ବାସନ ଫାସନ ସବୁ ଧୁଆଧୁଇ କରି ସବୁ ରେଡ଼ି କରିକି ମୁଁ ରଖିଦିଏ। ମାନେ ସକାଳ ପାଇଁ ଯେଉଁ ରୋଷେଇଟା ହୁଏ, ପରିବା ଯେଉଁ କଟାଯାଏ, ସେଇଟା ବି ବେଳେବେଳେ ମୁଁ ରାତିରେ କାଟିକି, ଟାଇମ୍ ହେଲେ ମୁଁ ରାତିରେ କାଟିକି ଥୋଇଦିଏ ଫ୍ରିଜ୍ରେ। ସକାଳେ ଟାଇମ୍ ହୁଏନି ନା, ଏତେ କାମ ସାରିଲା ପରେ ରୋଷେଇ କରିକି ଦେବାକୁ, ପୁଣି ରୋଷେଇ କରିକି ପୁଣି ଥଣ୍ଡା କରିକି ଦେବାକୁ ପଡ଼େ। କାହିଁକିନା ଏ ଯେଉଁ ଖରା ଗରମ ହେଉଛି, ତରକାରୀ ଖରାପ ହେଇଯାଉଛି। ଖାଇଲା ବେଳକୁ 1:30 2ଟା କରିଦେଉଛନ୍ତି, ସେଥିପାଇଁ ଖରାପ ହେଇଯାଉଛି। ସେଥିପାଇଁ ଟିକେ ଜଲ୍ଦି ମୁଁ ରୋଷେଇ କରି ଥଣ୍ଡା କରିକି ଟିଫିନ୍ ପ୍ୟାକ୍ କରେ। ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ଟା ସଫା କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ, ମୁଁ ଏଠି ଶାଗ ଭାଜିବି, ସୁନସୁନିଆ ଶାଗ। ମୁଁ ପ୍ରଥମେ ସୋରିଷ ତେଲ ଦେଇଦେଇଛି, ତାପରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ଏଠି ଶୁଖା ଲଙ୍କା ଗୋଟେ ଦେଇଦେବି। ତାପରେ ମୁଁ ଏଠି ଶାଗ ଦେବି। ଗୋଳାଇ ଦେବି। ଆପଣମାନେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, କାହିଁକିନା ପାଣି ବାହାରିବ ବହୁତ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଆମେ ଭଲ ଭାବେ ଗୋଳେଇ ନେବା।
ରସୁଣଟା ଆପଣମାନେ ଏମିତି ପକାଇବେ, ଭଲ ଲାଗିବ। ଯେଉଁ ଆମେ ତେଲରେ ରସୁଣଟା ପକାଇ ଦେଉଛେ, ସେଟା କେମିତି ଗୋଟେ ମାନେ ଫୁଟା ତେଲ ଭଳିଆ କେମିତି ଗୋଟେ ବାସ୍ନା ହେବ, ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ଏମିତି ସବୁବେଳେ ଶାଗ ଭାଜେ। କେଉଁମାନଙ୍କୁ ସୁନସୁନିଆ ଶାଗ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଶାଗ ଭଜା ମୋର ରେଡ଼ି ହେଇଗଲା।
ଦେଖନ୍ତୁ, ସାନଭି ଏଠି ମେକଅପ୍ ହେଉଛି।
ତାର ବେବି ଲିପ୍ସଟା